ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ନୀଳାଚଳ ଅଭଡ଼ା ବାହାରିବ। ଆହା କି କଥା! ଆଜି ମାଇପ ରାନ୍ଧିକି ଦେବେ। ଏତେ ଦିନ ଧରି ସାଆନ୍ତେ ଯାଇଥିଲେ, ମହାଲକ୍ଷ୍ମୀ ଅପେକ୍ଷା କରି ରହିଥିଲେ, ନେଇକି ଯାଇନଥିଲେ ବୋଲିକିରି ନୀଳାଦ୍ରି ଅବଢ଼ା ବାହାରିବ। ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। 6 ତିଅଣ 9 ବଜା ସେଦିନ ସକାଳୁ ସକାଳୁ ପଳେଇଥିଲେ ଖେଚୁଡ଼ି ଟିକେ, ମୁଗ ଖେଚୁଡ଼ି ଖାଇକିରି। ଆଜି ଭକ୍ତମାନେ ଅପେକ୍ଷା କରି ବସିଛନ୍ତି, ମହାପ୍ରଭୁଙ୍କର ନୀଳାଦ୍ରି ଅବଢ଼ା ବାହାରିବ। ଆହା କି ବାସନା, କି ମହାମହା ବାସନା! ଯିଏ ଖାଇଛି ସିଏ ଜାଣିଛି। ସମସ୍ତେ ମାଉସୀ ଘରେ ଖାଉଥିଲେ ଆଡ଼ପ ଅଭଡ଼ା, ଏଠି ଖାଇବେ ନୀଳାଦ୍ରି ଅବଢ଼ା। ଆହା ଆହା କି କଥା! ଆଜି ଅପେକ୍ଷା କରିଛନ୍ତି ଭକ୍ତମାନେ। ଭକ୍ତମାନେ କହୁଛନ୍ତି ସାଆନ୍ତେ ଆଉ ଘରକୁ ଫେରିଲଣି, ଟିକେ ଅଭଡ଼ା ହଉ। ଆଉ ଯେଉଁମାନେ ଆଜି ଆସିଛନ୍ତି ପୁରୀକି, ଏ ନୀଳାଦ୍ରି ଅବଢ଼ା ନ ଖାଇଲେ କେହି ଯିବେ ନାହିଁ। ଆଉ ସାଆନ୍ତେ ବି ଅପେକ୍ଷା କରିଛନ୍ତି। ସାଆନ୍ତାଣୀ ବି ରାଗିଥିଲେ, ଆଜି ସାଆନ୍ତାଣୀ ହାତ ରନ୍ଧା ଖାଇ ଟିକେ ଖୁସି ହେବେ। ତାପରେ ମହାପ୍ରଭୁ ଶୋଇବେ ଆଉ ଶୋଇବେ ଆଉ ଶୋଇବେ, ତାପରେ ଯାଇକି ଝୁଲଣରେ ଉଠିବେ। ମହାମାୟୀ ଅପେକ୍ଷା କରିଛନ୍ତି ଆଜି ସକାଳୁ ସକାଳୁ, ଆଜି ସାଆନ୍ତଙ୍କ ପାଇଁ ନୀଳାଦ୍ରି ଅବଢ଼ା କରିକି ଦେବେ। ଆହା କି କଥା, କି ମାନବୀୟ ଲୀଳା, ମାନବର କଥା। ଯୁଆଡ଼େ ଯାଇଥାଅ ଯାଇଥାଅ, ଯଦି ଘରକୁ ଫେରିଲା ପରେ ଧର୍ମପତ୍ନୀ ରୋଷେଇ କରିକି ଦିଅନ୍ତି, ଆଉ ତାଙ୍କ ରୋଷେଇକୁ କହିଦେବ, ଆହା ଜାଣିଛ ତମ ରୋଷେଇ ଆଜି ଭାରି ବଢ଼ିଆ ହେଇଛି, ଗଲା ଛାତି ଫାଟି ପଡ଼ିବ ଲକ୍ଷ୍ମୀ ମାଙ୍କର। ଲକ୍ଷ୍ମୀ ମା ମନ ଦୁଃଖ କରିଥିଲେ, ଲକ୍ଷ୍ମୀ ବାବା ଆଜି ଖୁସି ହେଇଯିବେ। ନୀଳାଦ୍ରି ଅବଢ଼ା ଆଜି ସମସ୍ତେ ପାଇବେ। ସେ ନୀଳାଦ୍ରି ଅବଢ଼ା ସମସ୍ତଙ୍କ ଭାଗ୍ୟରେ ଜୁଟୁ, ସମସ୍ତେ ପାଆନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଆଉ ସମସ୍ତେ କହୁଥାନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।